ରେ ଜାଡୁ, ତୁ ଇଞ୍ଜୁରି ଫିଞ୍ଜୁରିରୁ ଫେରିକି ପ୍ରଥମ ଟେଷ୍ଟରେ ଆମର ଅବସ୍ଥା ଯାହା କଲୁ କଲୁ, ପୁଣି ଦ୍ୱିତୀୟ ଟେଷ୍ଟରେ ଆମକୁ ବେଜ୍ଜତି କରାଇବାରେ ତୁ ପଛେଇଲୁନି। ତୋତେ ଆଜି ଛାଡ଼ିବୁନି। ତୁ ଆଜି ମେନ୍ ମୌକାରେ ମିଳିଛୁ। ତୁ ଯାହାକୁ ଡାକିବାର ଅଛି ଡାକ, ବିରାଟ କୋହଲି, ରୋହିତ ଶର୍ମା ଆଉ କିଏ ଅଛନ୍ତି ଯଦି ଡାକେ। ତୋତେ କିନ୍ତୁ ଆଜି ଛାଡ଼ିବୁନି। ତୁ ଇଞ୍ଜୁରିରୁ ଆସିଥିଲୁ, ପୁଣି ଇଞ୍ଜର୍ଡ କରିକି ଛାଡ଼ିବୁ ତୋତେ ଆମେ।
ହା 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 ହା! ଆରେ ସୀମିତ ଭାଇ, ତୁ ତ ଏକଦମ ମୋତେ ଗୁସ୍ସା ହେଇଯାଉଛୁ। ଆରେ ଭାଇ, ଆଉ ଦୁଇଟି ଟେଷ୍ଟ ବାକି ରହିଛି। ଏଇଟା ତ ଖାଲି ଟ୍ରେଲର ସରିଛି, ପିକ୍ଚର अभी बाकी है। ଆମକୁ ତ କ୍ଲିନ୍ ସୁଇପ୍ କରିବାର ଅଛି। ତମେ କେମିତି ଅଷ୍ଟ୍ରେଲିଆ ଯାଇକି ତମ ମୁହଁ ଦେଖେଇବ, ସେଇଟା ଚିନ୍ତା କର। ଖାଲି ମୋ ପଛରେ ଲାଗିଛ ତମେ।
ଆବେ ନାଇଁ ବେ ନାଇଁ, ତମ ଏଠି ଆମ ଟେଷ୍ଟ ଖେଳିବାର ଆଉ ଦରକାର ନାହିଁ। ରଖିଥାଅ ତମ ଦୁଇଟି ଟେଷ୍ଟ। ଆବେ, ତମେ ମ୍ୟାଚ୍ ହରେଇକି ଆମକୁ ବେଜ୍ଜତି କରାଉଥିବ, ଆମେ ଏଠିକୁ ଘାସ କାଟିବା ପାଇଁ ଆସିଛୁ। କାଲିଠୁ ଆମେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ଆମ ଅଷ୍ଟ୍ରେଲିଆ ପଲେଇବୁ।
ଆବେ ଜାଡୁ, ତୁ ଗୋଟିଏ ମ୍ୟାଚ୍ରେ ଛଅ ଛଅ ୱିକେଟ୍, ସାତ ସାତ ୱିକେଟ୍ ନେଇକି ଆମକୁ ଖାଲି ହାତରେ ଅଷ୍ଟ୍ରେଲିଆ ପଠେଇବୁ? ଆରେ ବାନର ଆଉ ପ୍ୟାଟ୍ କମିନ୍ସ ଭାଇଆ, ସେଇ ଅଶ୍ୱିନକୁ ଛାଡ଼ନି, ତାକୁ ସେମିତି ଧରିଥା। ମୁଁ ଏଇ ଜାଡ଼େଜାର କଥା ଏକା ବୁଝୁଛି।
ଆରେ ସୀମିତ ଭାଇ, ଆମେ ଆଉ ସେମିତି ଭୁଲ କରିବୁନି। ତୋ ଗୋଡ଼ ଧରିଛି, ମୋ ଜାଡୁ ଭାଇକୁ ଛାଡ଼ିଦେ, ପ୍ଲିଜ୍ ପ୍ଲିଜ୍।
ଆରେ ନାଇଁ ନାଇଁ ସୀମିତ ଭାଇ, ସେ ଜାଡୁକୁ ଜମାରୁ ଛାଡ଼ନି। ତୁ ଯଦି ତାକୁ ଛାଡ଼ିବୁ, ତୋ ପଛରେ ନାତ ମାରିବି ମୁଁ। हे भगवान, ये सब क्या देखना पड़ रहा है? ମୁଁ ସାତଟି ୱିକେଟ୍ ନେଇକି କ'ଣ ଭୁଲଟା କଲି?